ହଠାତ୍ ଖବର ଆସିଥିଲା ଧଉଳି ଥାନାକୁ ଯେ ଜଣେ ଯୁବକ ଯିଏକି ଗୋଟେ ହୋଟେଲର ଭୁବନେଶ୍ୱରରେ ରହିଛନ୍ତି ଏବଂ ସେ ନିଜେ ଆତ୍ମହତ୍ୟା କରିବା ପାଇଁ ସୋସିଆଲ ମିଡ଼ିଆରେ ତାଙ୍କର ପୋଷ୍ଟ କରିଛନ୍ତି। ଏବଂ ଏ ଖବର ପାଇବା ପରେ ଟୋଟାଲ ଧଉଳି ଥାନାର ଯେତେ ସବୁ ଅଫିସର ଥିଲେ, ଯିଏ ରହିଛନ୍ତି ଥାନା ଅଧିକାରୀ, ସ୍ମୃତି ମହାନ୍ତିଙ୍କ ନିର୍ଦ୍ଦେଶରେ ରାଜଧାନୀର ବିଭିନ୍ନ ସ୍ଥାନରେ ଚପା ଚପା ଖୋଜିବା ଆରମ୍ଭ କରିଥିଲେ। ଆଉ ଶେଷରେ ଗୋଟେ ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହଯୋଗ କରିଥିଲେ ଏବଂ ସେ ସେଥିରେ ମଧ୍ୟ ସଫଳ ହେଇଥିଲେ। ଯିବା ସିଧାସଳଖ ସ୍ମୃତି ମହାନ୍ତିଙ୍କ ପାଖକୁ। ସାର୍,
ଗତକାଲି ସନ୍ଧ୍ୟା 8ଟା 50 ମିନିଟ୍ ପାଖାପାଖି ସମୟରେ ଜଣେ ପୁରୁଷ ଲୋକ ଆଉ ତାଙ୍କ ମିସେସ୍ ଆସି ଥାନାରେ ଇମିଡ଼ିଏଟ୍ ପହଞ୍ଚିଲେ। ଆଉ ସେ ତାଙ୍କର ସ୍ତ୍ରୀ ଲେଡି ଯିଏ ଆସିଥିଲେ, ବହୁତ ଜୋରେ କନ୍ଦାକଟା କରୁଥିଲେ। ମୁଁ ଇମିଡ଼ିଏଟ୍ ତାଙ୍କୁ ଥାନା ବାହାରକୁ ଆସି କ'ଣ ପାଇଁ କାନ୍ଦୁଛନ୍ତି ବୋଲି ପଚାରିଲାରେ ସେ କହିଲେ କି ତାଙ୍କ ପୁଅ ଯିଏ ମେଣ୍ଟାଲ ଡିପ୍ରେସନରେ ଥିଲା, ସେ ଭଲ ପାଠ ପଢ଼େ, ମେଣ୍ଟାଲ ଡିପ୍ରେସନରେ ଥିଲା ଏବଂ ସେ ଘରୁ ଗଲା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ଆକାଶ କୁମାର ଜେନା ବୋଲି ତାଙ୍କ ପୁଅ ନା, ସେ ତାଙ୍କ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ତି, ତାଙ୍କର ଅଡ଼ିଓ ହିନ୍ଦୀରେ ତାଙ୍କର ସ୍ପେସ୍ ଦେଉଛନ୍ତି କି ମୁଁ ବାପା ପାରୁନି, ମୁଁ ସୁଇସାଇଡ଼ କରିଦେବି, ଆଉ ଲୋକ ଯିଏ ଯାହା ଭାବିଲେ ଭାବନ୍ତୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆଉ ତାର ଭିଡ଼ିଓ ଆମେ ଦେଖିଲା ପରେ ଜାଣିବାକୁ ପାଇଲୁ ସେ ଗୋଟେ ହୋଟେଲର ଭିଡ଼ିଓ ଥିଲା, କାରଣ ସେ ତାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଜଣାପଡ଼ିଥିଲା ସେ ହୋଟେଲ। ତେଣୁ ଇମିଡ଼ିଏଟ୍ ତାର ଯେଉଁ ନମ୍ବର ଆମକୁ ଦେଇଥିଲେ, ଆମେ ଟେକ୍ନିକାଲ ଡାଟା ଆନାଲିସିସ୍ କରିଥିଲୁ। ଟେକ୍ନିକାଲରେ ଜଣାପଡ଼ିଥିଲା ସେ କଳ୍ପନା ଏରିଆରେ ଲୋକେସନ୍ ତାର ଥିଲା, କିନ୍ତୁ ସେ ଲୋକେସନ୍ ସୁଇଚ୍ ଅଫ୍ ଥିଲା। ତାପରେ ବହୁତ ଚେଷ୍ଟା କଲା ପରେ ତାଙ୍କର ଆଉ କିଏ ସାଙ୍ଗସାଥି କିଏ ଜାଣିଥିବେ, ସେ ଆଉ ଗୋଟେ ସାଙ୍ଗ ନମ୍ବର ଦେଲେ, ତାଙ୍କୁ ବି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ। ସେ କହିଲେ ଆମ ପାଖକୁ ଆସିନାହାନ୍ତି। ବହୁତ ଚେଷ୍ଟା ପରେ ତାପରେ ଆଉ ଗୋଟେ ନମ୍ବରରୁ ତାଙ୍କର ଜଣେ ସାଙ୍ଗ, ତାଙ୍କ ରିଲେଟିଭ୍ ଜଣେ ଫୋନ୍ କଲେ କି ଗୋଟେ ନମ୍ବରରୁ ସେ କଥା ହେଇଥିଲା ପ୍ରିଭିୟସ୍ କିଛି ମିନିଟ୍ ତଳେ। ତ ସେ ନମ୍ବରଟା ଆମେ କଲେକ୍ଟ କଲୁ। ସେ ନମ୍ବର କଲେକ୍ଟ କଲା ପରେ ସେ ନମ୍ବର ଲୋକେସନ୍ ବି ସେମ୍ ଲୋକେସନ୍ ଆସିଲା କଳ୍ପନାରେ। ତ ଇମିଡ଼ିଏଟ୍ ଆମେ ଲୋକାଲ ସୋର୍ସ ଏବଂ ମୁଁ ଡିସିପି ସାର୍ଙ୍କୁ ଜଣେଇଥିଲି, ସେ ଆମ ଏସିପି ସାର୍ଙ୍କୁ ବି ଜଣେଇଥିଲି। ତାପରେ ମୁଁ ଇମିଡ଼ିଏଟ୍ ଥାନାରୁ ଆସିଥିଲି କଳ୍ପନା ଖୋଜାଖୋଜି କରିବା ପାଇଁ। ତାପରେ ଆମେ ସସ୍ପେକ୍ଟ କରିଥିଲୁ ଦୁଇଟା ହୋଟେଲ, କେଉଁ ହୋଟେଲରେ ଥିବ ଆମେ କନଫର୍ମ ନଥିଲୁ। ତାପରେ ଆମେ ଗୋଟେ ହୋଟେଲ ଜାଣିବାକୁ ପାଇଲୁ, ସେ ସାଜ ବୋଲି ହୋଟେଲ ଗୋଟେ ଥିଲା ଆମର ଚିନ୍ତାମଣିଶ୍ୱର ପାଖରେ। ସେ ସାଜ ହୋଟେଲ ଆମେ ଏଣ୍ଟ୍ରି କରିଥିଲୁ। କଲା ପରେ ତାଙ୍କ ଘର ଲୋକ ବି ସେ ହୋଟେଲ ପାଖାପାଖି ଯାଇ ପହଞ୍ଚିଥିଲେ। ଇମିଡ଼ିଏଟ୍ ଗଲା ପରେ ତାଙ୍କୁ ହୋଟେଲ କର୍ତ୍ତୃପକ୍ଷଙ୍କ ସହାୟତାରେ ତାଙ୍କୁ ଆମେ ତାର ହାତ ସେ ଭେନ୍ କାଟି ଦେଇଥିଲେ, ଚାରିଟା ପାଞ୍ଚଟା ଜାଗାରେ ଭେନ୍ କାଟି ଦେଇଥିଲେ ଏବଂ ବ୍ଲିଡ଼ିଂ ବହୁତ ଜୋର ହେଇଥିଲା। ହୋଟେଲ ଭିତରେ ବହୁତ ଜୋରେ ବ୍ଲିଡ଼ିଂ ହେଇଥିଲା। ତାଙ୍କର ସେତେବେଳେ ସେନ୍ସ ନଥିଲା, ଅନକନସିୟସ୍ ଅବସ୍ଥାରେ ଥିଲେ। ତାକୁ ଆମେ ଇମିଡ଼ିଏଟ୍ ଡେରି ନ କରି ଇମିଡ଼ିଏଟ୍ ଆମ ଥାନା ଗାଡ଼ିରେ ବସେଇକି କ୍ୟାପିଟାଲ ହସ୍ପିଟାଲ ଆଣିଥିଲୁ। ସେଠି ବି ସାର୍ ପୋଲିସ ବ୍ୟବସ୍ଥା କରାହେଇଥିଲା। ଇମିଡ଼ିଏଟଲି ତାକୁ ଆମେ ସଙ୍ଗେ ସଙ୍ଗେ ଡକ୍ଟରକୁ ଦେଖାଇ ତାର ଷ୍ଟିଚ୍ ପଡ଼ିଲା, ପାଖାପାଖି 15-20ଟା ଷ୍ଟିଚ୍, 20-25ଟା ଷ୍ଟିଚ୍ ପଡ଼ିଲା। ଷ୍ଟିଚ୍ ପଡ଼ିଲା ପରେ ତାର ପରେ ତାର ସେନ୍ସ ଆସିଲା ଏବଂ ଆମେ ତାପରେ ଜାଣିବାକୁ ପାଇଲୁ ସେନ୍ସ ଆସିଲା ପରେ ସେ ପିଲା ମେଣ୍ଟାଲ ଡିପ୍ରେସନରେ ଥିଲା। ଡିପ୍ରେସନରୁ ସେ ପିଲ୍ସ ଯେଉଁ ସେଡେଟିଭ୍ ମେଡ଼ିସିନ ବି ଖାଇ ଦେଇଥିଲେ, 20-25ଟା ମେଡ଼ିସିନ ଖାଇ ଦେଇଥିଲେ। ତେଣୁ ସେ ଅନକନସିୟସ୍ ଅବସ୍ଥାରେ ତାଙ୍କର ଭେନ୍ କାଟି ଦେଇଥିଲେ। ଇମିଡ଼ିଏଟଲି ତାଙ୍କୁ ଆମେ ଯାହା ବି ହଉ ତାଙ୍କର ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଆମେ ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇ ରାତି 12ଟା 12:30 ପାଖାପାଖି ଆମେ।
ବର୍ତ୍ତମାନ କେମିତି ଅଛି ପୋଜିସନ?
ନା, ପିଲା କଣ୍ଡିସନ ଭଲ ଅଛି, ସେ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛି ଏବଂ ତାକୁ ଆମେ ବହୁତ ବୁଝାବୁଝି ବି କଲୁ, ଏମିତି ଡିସିଜନ୍ ନିଅନ୍ତୁନି। ବୁଝାବୁଝି କଲା ପରେ ଏବେ ବର୍ତ୍ତମାନ ସେ ପିଲା ଭଲ ଅଛନ୍ତି। ନିଶ୍ଚିନ୍ତ ମୋ ପାଇଁ ବହୁତ ବଡ଼ ଗର୍ବର କାମ। ପ୍ରଥମତଃ ଆମେ ଆମର ଡ୍ୟୁଟି କରୁଛେ, କିନ୍ତୁ ଏଇ ଏମିତି ଗୋଟେ ଗୋଟେ କାମ ଯେଉଁଟାକି ଆମକୁ ବହୁତ ପ୍ରେରଣା ଦିଏ, ଯେ ଗୋଟେ ଲୋକର ମୁଁ ନିଜକୁ ଗର୍ବିତ ମନେ କରୁଛି, ଗୋଟେ ଲୋକର ଆମେ ଜୀବନ ବଞ୍ଚେଇ ପାରିଲେ। ତାପରେ ବି ମୋର ଅଥରିଟି ମୋତେ ତାର ମୋତେ ରିୱାର୍ଡ଼ ମୋତେ ଦେଇଛନ୍ତି, ସେ ପାଇଁ ମୁଁ ବହୁତ ଖୁସି। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋର ଯେଉଁ ସହକର୍ମୀ ଅଛନ୍ତି, ମୋର ଜୁନିୟର ଅଛନ୍ତି, ସେମାନେ ଆମେ ପବ୍ଲିକ ସେବାରେ ନିୟୋଜିତ ଅଛେ, ଆମେ ପବ୍ଲିକ ସେବା କରିବା ଯେପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ଆମେ 100% ସେତିକି ଦେବା।
ନିଶ୍ଚିତ ଭାବରେ ନିଷ୍ଠାପର ସହିତ କାର୍ଯ୍ୟ କଲେ ତାର ରିୱାର୍ଡ଼ ହେଉଛି ଏଭଳି କାଗଜ ଖଣ୍ଡେ। କିନ୍ତୁ ଏ ସବୁ ତ ଭୁଲିଯିବେ, କିନ୍ତୁ ଏ କାଗଜ ଖଣ୍ଡକ ଏ ଯେଉଁ ଲେଖା ରହିଛି ତାହା କେବେ ହେଲେ ଲିଭିବ ନାହିଁ। ଗୋଟିଏ ଜୀବନ, ଅମୂଲ୍ୟ ଜୀବନକୁ ବଞ୍ଚେଇବାରେ ଯିଏ ସ୍ମୃତି ମହାନ୍ତି ଯେଉଁ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।